ସାତଟି କୁଆଁରୀ ଝିଅର ବଳି ଦେଇ ସାରିଛି, ହେଲେ ବାକି ରହିଯାଇଛି ଆହୁରି ଗୋଟିଏ କୁଆଁରୀ ଝିଅ। କିନ୍ତୁ ବାବା ବଡ଼ ପୁରନ୍ଦର ପଣ୍ଡା ଯାଇଛନ୍ତି ତାଙ୍କରି ସାନ୍ନିଧ୍ୟେ, ଏପର୍ଯ୍ୟନ୍ତ ବିଳମ୍ବ କଲେ କାହିଁକି? ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡା ଭଟ୍ଟ ସ୍ୱାହା। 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 କ୍ଲିଂ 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 ଚଣ୍ଡୀ ଚାମୁଣ୍ଡା ଭଟ୍ଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡା ଭଟ୍ଟ ସ୍ୱାହା। ଓମ୍ କ୍ଲିଂ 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 ଚଣ୍ଡୀ ଚାମୁଣ୍ଡା ଭଟ୍ଟ ସ୍ୱାହା। ଭାଗ୍ୟ ଭବିଷ୍ୟତକୁ ଯିଏ ଆଖି ଆଗରେ ରଖି କାର୍ଯ୍ୟ କରିଥାଏ, ସେ ହିଁ ଜୀବନରେ ସଫଳତା ହୋଇଥାଏ। ଏଇ ବୋଧେ ରାଜକୁମାରୀ ସୁଚିତ୍ରା ନା?
କିନ୍ତୁ ବାବା, ଆପଣ ମତେ ଜାଣିଲେ କିପରି?
ଆମ୍ଭେ ଜାଣିପାରୁ ବାଳିକା, ଆମ୍ଭକୁ କୋଉ କଥା ଜଣାଅଛି। ଆମ୍ଭେ ନାରୀକୁ ଦେଖିଲା ମାତ୍ରକେ ତାହାର ଆଗତ ଭବିଷ୍ୟତ ସବୁ ଗୋଟି ଗୋଟି କରି କହିଦେଇପାରୁ। ମୁଁ ସତ କହୁଛି ନା ମିଛ ବାବା?
ହଁ ଲୋ ମା ସୁଚିତ୍ରା, ମୁଁ ତୁମକୁ ପୂର୍ବରୁ କହିନଥିଲି?
ହଁ, କହିଥିଲେ।
ଭଣଜାଟା ମୋର ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ସାତ ଜନ୍ମର ଭଲ ଭବିଷ୍ୟତ କହିଦିଅନ୍ତି।
ପୁରୋହିତେ, କୁହନ୍ତୁ।
ହେଲେ ମାଲୋ ସୁଚିତ୍ରା, ତୁମେ ଟିକେ ବାବାଙ୍କୁ।
ଠିକ ଅଛି ପୁରୋହିତେ। ବାବା, ତାହେଲେ ମୋ ହାତ ଟିକେ ଦେଖନ୍ତୁ।
ବାଲା
କଣ ହେଲା ବାବା, ଆପଣ ଚମକି ପଡ଼ିଲେ କାହିଁକି?
ମାଲୋ ସୁଚିତ୍ରା, ଆମ୍ଭେ ହେଉଛୁ ଆଜନ୍ମ ବ୍ରହ୍ମଚାରୀ, ପରମ କାଳୀ ସାଧକ କାଳଭୈରବ। ଆମ୍ଭେ ନାରୀକୁ ଛୁଇଁବୁ ନାହିଁ।
ବାବା,
ନାରୀକୁ ଯଦି ଆମ୍ଭେ ଛୁଇଁଦେବୁ, ତାହେଲେ ଆମର ସକଳ କାମନା ସବୁ ମାଟିରେ ମିଶିଯିବ।
ନାଇଁ ବାବା।
ସେଥିପାଇଁ ତମେ ଟିକେ ଦୂରରେ ରହିବ।
ଠିକ ଅଛି ବାବା, ତାହେଲେ ମୁଁ ଦୂରରେ ରହି ହାତ ଦେଖେଇ ଦଉଛି।
ହଲୋ ମା ସୁଚିତ୍ରା, ମୁଁ ତୁମର ହସ୍ତରେଖା ଦେଖିବି, ଆଉ ତମର ହସ୍ତରେଖା ଯାହା କହିବ ତାହା ମୁଁ ଗୋଟି ଗୋଟି କରି ପ୍ରକାଶ କରିବି। ମାଲୋ ସୁଚିତ୍ରା,
କୁହନ୍ତୁ ବାବା।
ତମର ହସ୍ତରେଖା କହୁଛି ତମେ ଜଣେ ସୌଭାଗ୍ୟବତୀ ନାରୀ, ତମେ ଜଣେ ପଦ୍ମିନୀ ନାୟିକା। ମୁଁ ସତ କହୁଛି ନା ମିଛ ମା?
ହଁ ବାବା, ମୁଁ ଜଣେ ପଦ୍ମିନୀ ନାୟିକା।
ଆଉ ଅଭାବୀ ଲୋକର ଅଭାବକୁ ଦେଖିଲେ ତମେ ଜୀବନ ଦେଇକି ସାହାଯ୍ୟ କର।
ଆଉ ପରଲୋକର ଆଖିରୁ ଯଦି ଧାର ଧାର ହୋଇ ଲୁହ ଝରି ପଡୁଥିଲେ ତମେ ସହ୍ୟ କରିପାରୁନ।
ନା ବାବା, ମୁଁ ସହ୍ୟ କରିପାରେନି।
ମୁଁ ସତ କହୁଛି ତ ମା? ଏ ମା ସୁଚିତ୍ରା,
କୁହନ୍ତୁ।
ତମେ ଏକା ଏକା ରହି ତୁମେ ଜଣକର ଅଭାବ ଅନୁଭବ କରୁଛ।
ହଁ ବାବା, ତେଣେ ମୋ ପିତା ନାହାନ୍ତି। ମୋ ପିତା କଥା ମତେ ମନେ ପଡୁଛି ବାବା।
ତାହେଲେ ତମର ପିତା କଥା ମନେ ପଡୁଛି ମା ସୁଚିତ୍ରା?
ହଁ ବାବା।
ଆଉ ଅଳ୍ପ ଦିନ ଭିତରେ ତୁମେ ପରମ ଶାନ୍ତି ଲାଭ କରିବାକୁ ଯାଉଛ।
ପରମ ଶାନ୍ତି? ପରମ ଶାନ୍ତି କଣ ବାବା?
ପ୍ରେମ ମାଲୋ ସୁଚିତ୍ରା, ପରମ ଶାନ୍ତି ହେଉଛି ଏ ଜୀବନର ମୋକ୍ଷତା। ତମେ ଆଉ ଅଳ୍ପ ଦିନ ଭିତରେ ସେ ପ୍ରେମରେ ହିଁ ପଡ଼ିବ। ଆହୁରି ଅନେକ ଭଲ ମନ୍ଦ ବିଚାର କରିକି କହିବି।
ବାବା।
କାହିଁକି ନା ସପ୍ତମ ଲଗ୍ନରେ କେତୁ, ଆଉ ଅଷ୍ଟମ ଲଗ୍ନରେ ରାହୁ, ଆଉ ନବମ ଲଗ୍ନରେ ଶନି ଅବସ୍ଥାନ କରୁଛି।
ବାବା,
ଆସନ୍ତା ସଂକ୍ରାନ୍ତି ପରେ ପରେ ତମର ଶନି ଦଶା ଆରମ୍ଭ ହେଇଯିବ ଲୋ ମା।
ନାଇଁ ବାବା, ଆପଣ ସେମିତି କାହିଁକି କହୁଛନ୍ତି? କୁହନ୍ତୁ ବାବା, ଦୟାକରି କୁହନ୍ତୁ, ତାର ପ୍ରତିକାର ମତେ କଣ କରିବାକୁ ପଡିବ?
ମାଲୋ ସୁଚିତ୍ରା, ତାହାର ପ୍ରତିକାର କରିବା ପାଇଁ ଆମ୍ଭେ ଅଛୁ।
ହଁ ବାବା। ବାବା,
ଆମ୍ଭେ ତ ତ୍ରିକାଳଦର୍ଶୀ, ଆମ୍ଭେ ଶୁଭକୁ ଅଶୁଭ କରିପାରୁ, ଅଶୁଭକୁ ଶୁଭ ମଧ୍ୟ କରିପାରୁ।
ବାବା,
କିନ୍ତୁ ଗୋଟିଏ କଥା ମା।
କଣ ବାବା?
ତମେ 3 ଦିବସ ମୋ ଆଶ୍ରମରେ ରହିପାରିବ ତ?
ଠିକ ଅଛି ବାବା, ତେଣେ ମୋ ପିତା ନାହାନ୍ତି।
ହଁ,
ଆପଣଙ୍କ ଆଶ୍ରମରେ 3 ଦିବସ ନିଶ୍ଚୟ ରହିବି।
ତାହେଲେ ତମେ 5 ଜଣ ମୋ ଆଶ୍ରମରେ ରହିବ?
ହଁ ବାବା।
ତାହେଲେ ଠିକ ଅଛି ମା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କି ବସାହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ମା ସୁଚିତ୍ରା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କିନ୍ତୁ ଏ ସାରା ଜଗତଟା ଉଦ୍ଧାର ହେଉ।
ବାବା, ଧନ୍ୟ ବାବା, ଆପଣଙ୍କ ଧନ୍ୟ ଚିନ୍ତାଧାରା।
ମାମା, ତମେ 5 ଜଣଙ୍କୁ ନିଅ।
ଭଣଜା,
ଏ 5 ଜଣଙ୍କୁ ତୁମେ ସ୍ୱତନ୍ତ୍ର ପ୍ରକୋଷ୍ଠେ ରଖିବ।
ଠିକ ଅଛି ଭଣଜା।
ଏମାନଙ୍କୁ ଯଥାସହ ସମ୍ମାନ ଦେବ।
ନିଶ୍ଚୟ ନିଶ୍ଚୟ।
ଖାଇବା ପିଇବାର ଅବହେଳା କରିବ ନାହିଁ।
ନା ନା, କୌଣସିଥିରେ ଅବହେଳା ହେବ ନାହିଁ।
କାହିଁକି ନା ଏ 5 ଜଣ ହେଉଛନ୍ତି ଆମର ଅତିଥି।
ହଁ,
ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଭଗବାନ ସଙ୍ଗେ ସମାନ।
ଅତିଥି ହେଉଛନ୍ତି ବାସବେ।
ନର ଦେହେ ବିଜେ ନାରାୟଣ ବୋଲି ସାଧୁଙ୍କୁ କରନ୍ତି ପୂଜା, ସେହି ସାଧୁ ଏଠି ସାଜିଲେ ଶଇତାନ, କାହାକୁ ଲାଗିବ ଲଜ୍ଜା ରେ। ସମୟ ଆଜି ଆସି ରେ, ସମୟ ଆଜି ଆସି ଦେଖେ ରେ, ଧର୍ମ ବନ୍ଦ ପଡ଼ିଅଛି ପାପ ଘରେ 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 ଦେଖେ ରେ।
ଏ ତ୍ରିକାଳ ଧରତୀ ବାବାର ମତଟା ପରିବର୍ତ୍ତନ ହେଇଯାଇଛି। ଆଉ ଯାହା ବିଚାରଟା ଥିଲା ସବୁ ବିଚାରଟା ମଧ୍ୟ ସବୁ ଓଲଟ ପାଲଟ ହେଇଯାଇଛି। ତୋତେ ଆଣିଥିଲି ମା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେବା ପାଇଁ, କିନ୍ତୁ ତୋତେ ଆଉ ମୁଁ ବଳି ଦେବି ନାହିଁ। ତୋତେ ମୋହର ପାଟରାଣୀ ସଜାଇବି। ଅଙ୍ଗୁ ପଡ଼େ ଶିଶିର, ଆଣ୍ଠୁ ଝରେ ମୁକ୍ତ ଝର, ଦେଖି ଭାବି ନ ପାରେ କବି, ସେ ଦେବୀ ନ ମାନବୀ, ପରାଣ ପାରୁନାହିଁ ଭାବି, ପରାଣ ପାରୁନାହିଁ ଭାବି। ହଁ, ସେମାନେ 5 ଜଣ ଅଛନ୍ତି। ସେ 5 ଜଣଙ୍କ ଭିତରେ ଗୋଟାଏ ଝିଅ ଯଦି ଅବିବାହିତା ଅଛି, ସେ ଅବିବାହିତା ଝିଅକୁ ମା ପାତାଳ ଭୈରବୀଙ୍କ ମନ୍ଦିରରେ ବଳି ଦେଇଦେବି ଆଉ 108 ବଳି ପୂର୍ଣ୍ଣ କରିବି। ତାପରେ ସେ ରାଜକୁମାରୀ ସୁଚିତ୍ରାକୁ ମୁଁ ନିଶ୍ଚୟ ବାହା ହେବି।
ହରି ହେ, ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆକୁ। ରାଜକୁମାରୀ ସୁଚିତ୍ରାକୁ ଆଣିଥିଲି କାଳୀ ମନ୍ଦିରରେ ବଳି ଦେବା ପାଇଁ, ହେଲେ ରାଜକୁମାରୀର ରୂପ ଯୌବନରେ ପାଗଳ ହୋଇ ଭଣଜାଟା ମୋର ମତ ପରିବର୍ତ୍ତନ କରିଦେଇଛି। ତାକୁ ବଳି ଦେବା ପରିବର୍ତ୍ତେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି। ହେଲେ ତା ପ୍ରସ୍ତାବରେ କ'ଣ ରାଜକୁମାରୀ ରାଜି ହେବ? ନା, କଦାପି ରାଜି ହେବ ନାହିଁ। ଆଉ ରାଜକୁମାରୀ ରାଜି ନହେଲେ ଏଇ ଭଣଜା ତାକୁ ସହଜରେ ଛାଡ଼ିବ ନାହିଁ। କାହିଁକି ନା ପ୍ରକୃତରେ ଇଏ ସାଧୁ ନୁହଁ, ସେ ଥିଲା ଆଗରୁ କାଳକେତୁ ଦୈତ୍ୟ। ମା କାଳୀଙ୍କର ସାଧନା କରିକି ପାଲଟିଛି କାଳଭୈରବ। ରାଜକୁମାର।